ସିବିଆଇରେ ହାଜର ହୋଇଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ। ସିସୋର ଚିଟ୍ଫଣ୍ଡ ଠକେଇ ସହ ସମ୍ପୃକ୍ତି ନେଇ ହାଜର ପାଇଁ ସିବିଆଇ ତାଙ୍କୁ ତିନିଥର ନୋଟିସ୍ କରିଥିଲା। ତୃତୀୟ ଥର ନୋଟିସ୍ ପରେ ଆଜି କଟକ ଚୌଦ୍ୱାର ବିଧାୟକଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ସିବିଆଇରେ ହାଜର ହୋଇଛନ୍ତି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଚିଟ୍ଫଣ୍ଡ ମାମଲାରେ ସିବିଆଇ ପାଖରେ ହାଜର ହୋଇଛନ୍ତି। ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ସିବିଆଇ। ତିନିଥର ପରେ ତୃତୀୟ ଥର ନୋଟିସ୍ ପରେ ବିଧାୟକଙ୍କ ପତ୍ନୀ ଆଜି ସିବିଆଇରେ ହାଜର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ତୃତୀୟ ଥର କେଉଁ ପରିସ୍ଥିତିରେ ନୋଟିସ୍ ଯେତେବେଳେ ପାଇଥିଲେ ତାପରେ ଯାଇ ହାଜର ହୋଇଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ? ପ୍ରାଥମିକ ପର୍ଯ୍ୟାୟରେ ପ୍ରତିନିଧିଙ୍କ ମାଧ୍ୟମରେ ସେ ହାଜର ହୋଇଥିଲେ, କିନ୍ତୁ ପରେ ଦେଖିଲେ କି ଯେ ସିବିଆଇକୁ ଯଦି ଅବମାନନା କରାଯାଉଛି ନୋଟିସକୁ ତାହେଲେ ଅବସ୍ଥା ଖରାପ ହେବ, ଆଗକୁ ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇପାରେ, ଏମିତି କିଛି ଆଶଙ୍କା ହେଲା କି ବା ସିବିଆଇ ଅଧିକ ତତ୍ପର ହେଲା ତାପରେ ବାଧ୍ୟ ହୋଇ ଲକ୍ଷ୍ମୀ ବିଳାସିନୀ ହାଜର ହୋଇଛନ୍ତି ବୋଲି କୁହାଯାଇପାରିବ କି?
ସଂଗ୍ରାମ, ଦେଖନ୍ତୁ, ଯିଏକି ରହିଛନ୍ତି କଟକ ଯୋଉ ଅଧ୍ୟକ୍ଷ ରହିଥିଲେ, କଟକ ବ୍ଲକ ଅଧ୍ୟକ୍ଷ ଥିଲେ କଟକ ନଗରର, ସେ ହେଉଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଯିଏକି ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଏବଂ ସେ ଆସି ହାଜର ହୋଇଛନ୍ତି ବର୍ତ୍ତମାନ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସିସୋର ଚିଟଫଣ୍ଡକୁ ନେଇକି ଯେତେବେଳେ କେଳେଙ୍କାରୀକୁ ନେଇକି ତନାଘନା ସିବିଆଇ ଆରମ୍ଭ କରିଛି, ସେଇ ସମୟରେ କିଛି ବ୍ୟକ୍ତିଙ୍କ ନାଁ ପଡିଛି, କିଛି ବ୍ୟକ୍ତିଙ୍କର ପାଳି ପଡିଛି ଏବଂ ସେଇ ପାଳିରେ ଯୋଉ ଯୋଉ ବ୍ୟକ୍ତିମାନଙ୍କର ନାଁ ରହିଛି ହଟଲିଷ୍ଟରେ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ତାଙ୍କୁ ନୋଟିସ ଜାରି କରାଯାଉଛି ଏବଂ ସେମାନେ ଆସି ହାଜର ହେବେ, ତାଙ୍କୁ ପଚରାଉଚରା କରାଯିବ, ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବ ସିବିଆଇ, ସେଥିପାଇଁ ତାଙ୍କୁ ନୋଟିସ କରାଯାଇଥିଲା। ତିନି ତିନି ଥର ନୋଟିସ ଦେବା ପରେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଆସି ହାଜର ହୋଇଛନ୍ତି। ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ କହିଥିଲେ କିଛି ଡକୁମେଣ୍ଟ ସବମିଟ କରିବା ପାଇଁ ମୁଁ ଆଜି ଆସିଛି, ମତେ କେବଳ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯାଇଛି, କିଛି ଡକୁମେଣ୍ଟ ଦେବାର ମୋର ରହିଯାଇଛି, ସେ ଡକୁମେଣ୍ଟ ତାଙ୍କୁ ମଗାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସିବିଆଇ ପକ୍ଷରୁ ଯାହା ସୂଚନା ମିଳୁଛି ଯେ 32 ଏକର ଜାଗା ଯାହା ଥିଲା, ଯାଜପୁରର ବେଣାପୁର ଅଞ୍ଚଳରେ ଗୋଟେ 32 ଗୁଣ୍ଠର ଜାଗା ଥିଲା, ଯୋଉ ଜାଗାକୁ ସିସୋରକୁ ବିକ୍ରି କରିଥିଲେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଏବଂ ତାର ଓନର ଥିଲେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଥିଲେ। ସେ 32 ଗୁଣ୍ଠ ଜାଗାର କାରବାର ହେଇଥିଲା। ସେ କାରବାର ନେଇକି କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ଦେଇଥିଲେ, ସେ ନେଇକି ମଧ୍ୟ ସବୁ ତଥ୍ୟ ସିବିଆଇ ହାତରେ ରହିଛି। ପ୍ରାଥମିକ ପର୍ଯ୍ୟାୟରେ କିଛି ଟଙ୍କା ଦିଆଯାଇଥିଲା ଏବଂ ମୋଟାମୋଟି ଭାବରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚେକ୍ ଆକାରରେ, ଯାହାକି ଗୋଟେ ଯଥେଷ୍ଟ ପ୍ରମାଣ ରହିଛି ସିସୋର ହାତରେ, ଚେକ୍ ଆକାରରେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସେଇ ଜାଗାର ଏଗ୍ରିମେଣ୍ଟ କ୍ୟାନସେଲ କରାଯାଇଥିଲା ଏବଂ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଯିଏ ଅଛନ୍ତି ସେ ସମସ୍ତ ଟଙ୍କା ସିସୋରକୁ ଫେରାଇଥିଲେ ବୋଲି କହିଥିଲେ। ହେଲେ ତାଙ୍କ ପାଖରେ କିଛି ଡକୁମେଣ୍ଟ ଅଛି ନା ନାହିଁ, କିଛି ତଥ୍ୟ ପ୍ରମାଣ ଅଛି ନା ନାହିଁ, ସେ ନେଇକି ଯେତେବେଳେ ସିବିଆଇ ପଚାରିଲା, ସେ କହିଥିଲେ ଯେ ମୁଁ କ୍ୟାଶ ଆକାରରେ ଟଙ୍କା ଗୁଡ଼ିକ ଫେରାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ଯେତେବେଳେ ଦସ୍ତାବିଜ ରହେ କିଛି ଡକୁମେଣ୍ଟର, ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହାଯାଏ, ଯେ ଟଙ୍କା କିଏ କାହାକୁ ଫେରାଇଛି, କାହାଠୁ କିଏ ଟଙ୍କା ନେଇଛି, କାହା ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, କାହା ଆକାଉଣ୍ଟରୁ ଯାଇଛି, କେତେବେଳେ ହେରଫେର ହେଇଛି, କେତେବେଳେ କିଏ ଟଙ୍କା ନେଇଛି, ସେସବୁ ଚେକ୍ ମାଧ୍ୟମରେ ହେଇଥିଲା। କିନ୍ତୁ ଯେତେବେଳେ ଟଙ୍କା ଫେରାଇବା କଥା ଆସିଲା, ଯେତେବେଳେ କୁହାଯାଉଛି ଯେ ମୁଁ କ୍ୟାଶ ଆକାରରେ ଫେରାଇଛି, ଏହା ଯଥେଷ୍ଟ ପ୍ରମାଣ କି ନାହିଁ, ସିବିଆଇ ତାକୁ ବର୍ତ୍ତମାନ ତର୍ଜମା କରିବ ଏବଂ ସିବିଆଇ ଦେଖିବ ପ୍ରକୃତରେ ଟଙ୍କା କାରବାର ହେଇଛି ନା ନାହିଁ, ପ୍ରକୃତରେ ଟଙ୍କା ରିଟର୍ନ ହେଇଛି ନା ନାହିଁ। ସେ ନେଇକି ଯଦି ନ ହେଇଥାଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଆପଣ ଜାଣିଛନ୍ତି ବହୁ ପାୱାରଫୁଲ ହେଭିୱେଟ୍ ଲୋକମାନେ ବର୍ତ୍ତମାନ ସୁଦ୍ଧା ଚିଟଫଣ୍ଡ କେଳେଙ୍କାରୀରେ ଫସିକି ବର୍ତ୍ତମାନ ଜେଲ ଦଣ୍ଡ ଭୋଗିଛନ୍ତି। ତେବେ ନିଶ୍ଚିତ ଭାବରେ ଏଥିରେ କଣ ରହୁଛି, କେମିତି ଟଙ୍କା ହେରଫେର ହେଇଥିଲା କି ନାହିଁ, ପ୍ରକୃତରେ ଟଙ୍କା ଫେରାଇଛନ୍ତି କି ନାହିଁ, ସେ ନେଇକି ତନାଘନା କରାଯିବ। ବର୍ତ୍ତମାନ ଡକୁମେଣ୍ଟର ଯାଞ୍ଚର ଆବଶ୍ୟକତା ରହିଛି। ବର୍ତ୍ତମାନ କିଛି ଡକୁମେଣ୍ଟ ନେଇକି ହାଜର ହୋଇଛନ୍ତି ଲକ୍ଷ୍ମୀ ବିଳାସିନୀ।